କ୍ଷେତ ପୋଖରୀ ପାଲଟିଗଲାଣି ପଣସଖାଲ ଡ୍ୟାମ୍। ହୁଡ଼ା ସଫାରେ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ପଞ୍ଚାୟତରେ ଥିବା ପଣସଖାଲ ଡ୍ୟାମ୍ ଏବେ କ୍ଷେତ ପୋଖରୀ ପାଲଟିଗଲାଣି। ବିଭାଗର ନଜର ନାହିଁ। ତେବେ ଅଭିଯୋଗ ଅନୁଯାୟୀ ଚାଷୀଙ୍କ ଉନ୍ନତି ପାଇଁ ସରକାର ପେଡ଼ି ଖୋଲି ଦେଉଛନ୍ତି, କିନ୍ତୁ ସରକାରୀ ବାବୁ ଚାଷୀଙ୍କ ମତାମତ ନ ଦେଇ ଠିକାଦାରଙ୍କୁ ସୁହାଇଲା ଭଳି କାର୍ଯ୍ୟ ହେଉଥିବା ବେଳେ ସରକାରଙ୍କ ଉଦ୍ଦେଶ୍ୟ ଜଳ ସଂରକ୍ଷଣ ପାଇଁ ବିଭିନ୍ନ ଡ୍ୟାମ୍ ପୋଖରୀ ଖୋଳାଯାଉଥିବା ବେଳେ ଏଠି ଏକ ପଣସଖାଲ ଡ୍ୟାମ୍ ଉପରେ ଶହ ଶହ ଏକର ଚାଷ ଜମି ନିର୍ଭର କରୁଥିଲେ, କିନ୍ତୁ ଏବେ ଡ୍ୟାମ୍ ପାଲଟିଗଲାଣି କ୍ଷେତ ପୋଖରୀ। କିନ୍ତୁ ଏଠି କ୍ଷୁଦ୍ର ଜଳସେଚନ ବିଭାଗ ହୁଡ଼ା ସଫା ମରାମତିରେ ପ୍ରତ୍ୟେକ ବର୍ଷ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ଯାହାକି ଅଞ୍ଚଳର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଉଛି। ନୂଆବର୍ଷ ଆସିଲେ ଡ୍ୟାମ୍ରେ ଭୋଜି କରିବାକୁ ଆସୁଥିବା ପର୍ଯ୍ୟଟକ ମନ ଦୁଃଖରେ କୁହନ୍ତି, ଏଇଟା ଡ୍ୟାମ୍ ନା ଛୋଟ ପୋଖରୀ ଭଳି ଅନୁଭବ ହେଉଛି। ଅଞ୍ଚଳବାସୀଙ୍କ ଦାବି, ଡ୍ୟାମ୍ର ପୁନରୁଦ୍ଧାର ସହିତ ଗମନାଗମନ ପାଇଁ ରାସ୍ତା ଓ ରହଣୀସ୍ଥଳ ନିର୍ମାଣ ହେଲେ ଏଠାକାର ଚାଷୀଙ୍କ ଉପକାର ସହିତ ପର୍ଯ୍ୟଟନ ସ୍ଥଳୀ ହୋଇପାରନ୍ତା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।